ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ ଲର୍ଡ ଜ୍ଞାପନ କରୁଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତେବେଳେ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଆଜି ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଉ ପ୍ରଭୁ ବାକ୍ୟ ରୂପୀ ପରମେଶ୍ୱର ସେ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ସେ କଥା କହନ୍ତି। ଏଣୁ ଆସୁ ଏ ସମୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଅଳ୍ପ ସମୟ ଆମେ ଶୁଣିବା। ଆଉ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରୁଛି, ଯାହାକି ଆମେ ଦେଖୁ ଈଶ୍ୱରଙ୍କର ଶାସ୍ତ୍ରକୁ ଏ ବିଶେଷ ଜକିୟଙ୍କ ଜୀବନ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା, ଯାହା ଆମେ ସମସ୍ତେ ଜାଣିଅଛୁ ଜକିୟଙ୍କ ଷ୍ଟୋରି, କାହାଣୀ। ଏଣୁ ଆସୁ ଜକିୟଙ୍କ ଜୀବନରୁ ଅଳ୍ପ ସମୟ ଧ୍ୟାନ କରିବା। ପ୍ରଭୁ ବାକ୍ୟ ଦେଇ କଥା କହିବା ପରମେଶ୍ୱର ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ଶୀତଳ ଗତିକୁ ସେ ସବଳ ଏବଂ ତଥା ସେ ପରିସ୍ଥିତି ବିଷୟକୁ ବଦଳାଇବା, ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି, ଯଦ୍ୱାରା ବାକ୍ୟ ଦେଇ କଥା କହନ୍ତି। ଏଣୁ ଆସୁ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଆଉ ବିଶେଷ କରି ପାଠ କରିବା ଲୂକ ଲିଖିତ ସୁସମାଚାର ତହିଁର 19 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତହିଁର 19 ଅଧ୍ୟାୟର 5 ପଦ। ଯୀଶୁ ସେ ସ୍ଥାନରୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଜଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଆସୁଅଛନ୍ତି ଆଉ ଜଖିୟ ଜଣେ ବାଙ୍ଗରା ଲୋକ ହେଇଥିବା ସକାଶୁ ଲୋକ ଗହଳି ଭିତରେ ପ୍ରଭୁଙ୍କୁ ଦେଖି ନପାରି ସେ ସିଧାସଳଖ ଡିମିରି ଗଛ ଉପରେ ଚଢ଼ିକି ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରୟାସ କଲେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ଜଣେ କରଗ୍ରାହୀ ଥିଲେ, ଲୋକମାନଙ୍କ ଠାରୁ ଆଦାୟ କରୁଥିଲେ, ଲୋକମାନଙ୍କ ଠାରୁ କିଛି ଟଙ୍କା ପଇସା ଆଣୁଥିଲେ। ଏଇ ପ୍ରକାର ବ୍ୟକ୍ତି, ଏଇ ପ୍ରକାର ଜୀବନ ଆର୍ ଏଇ ପ୍ରକାର ଲୋକ ଯେତେବେଳେ ଯୀଶୁଙ୍କ ବିଷୟ ଶୁଣିଲେ ଏବଂ ଯୀଶୁଙ୍କୁ ଦେଖିବା ପାଇଁ ନିଜ ହୃଦୟରେ ବ୍ୟାକୁଳ ଏବଂ ତୃଷିତ କ୍ଷୁଧିତ ହେଲେ, ଦେଖିବା ପାଇଁ ଇଚ୍ଛୁକ ହେଲେ। ଆଉ ଯେତେବେଳେ ଜାଣିଲେ ଯୀଶୁଖ୍ରୀଷ୍ଟ ଆସିଲେ, ସେ ଲୋକ ଗହଳି ଭିତରେ ଦେଖି ନପାରି ସେ ଡିମିରି ଗଛ ଉପରେ ଚଢ଼ିକି ଦେଖୁଛନ୍ତି। ଆଉ ଯୀଶୁ ସିଧାସଳଖ ସେଇ ରାସ୍ତା ଦେଇ ଗତେ ଗଛ ତଳକୁ ଗଲେ, ଉପରକୁ ଚାହିଁ କହିଲେ, ଜଖିୟ, ତଳକୁ ଓହ୍ଲାଇ ଆସ, ଆଜି ମୁଁ ତୁମ ଘରେ ରହିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ବିଶେଷ କରି ଯେତେବେଳେ ଜକିୟଙ୍କ ଗୃହକୁ ଯୀଶୁ ଗଲେ, ତ ବିଶେଷ ପ୍ରଥମ ବିଷୟରେ ଆଉ ଜକିୟ ଜଣେ ପାପୀ ବୋଲି ଜାଣିଛି। ଜକିୟ ଲୋକଙ୍କର ଠକିକି ଆଣୁଛି, ଲୋକଙ୍କର ମାରିକି ଆଣୁଛି, ଲୋକଙ୍କର ଠକିକି ଖାଉଛି, କର ଆଦାୟକାରୀ। ସେ ଦାଦାଗିରି, ଟେମ୍ପର, ଗୁଣ୍ଡାଗିରି ଦେଖି ଲୋକମାନଙ୍କର ଝଡ଼େଇକି ଖାଉଥିଲା। ଯୀଶୁ ଜାଣିଛନ୍ତି ଏ ପ୍ରକାର ଲୋକ ଜଣେ ବୋଲି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଯୀଶୁଙ୍କ ଗୃହକୁ ଗଲେ, ଆଉ ବିଶେଷ କରି ବିଶେଷ ପ୍ରଥମ ପଏଣ୍ଟ, ଯୀଶୁ ଜାଣିଲେ ଜକିୟ ଏ ପ୍ରକାର ଲୋକ, ତଥାପି ଜକିୟଙ୍କୁ ତୁ ଜଣେ ପାପୀ ବୋଲିକି ସିଧାସଳଖ କହିନାହାନ୍ତି, ତୁ ଜଣେ ମହାପାପୀ ବୋଲିକି କହିନାହାନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, କାରଣ ଜକିୟଙ୍କୁ ଯୀଶୁ ଜାଣିଥିଲେ ମଧ୍ୟ ଜକିୟଙ୍କ ଭିତରେ ଥିବା ସ୍ୱଭାବ, ଚରିତ୍ର, ଗୁଣ ସମୂହକୁ ଯୀଶୁ ଘୃଣା କରିପାରନ୍ତି, କିନ୍ତୁ ସେ ଜକିୟଙ୍କୁ ସେ ପ୍ରେମ କରନ୍ତି। ସେ ପାପୀ ବୋଲି କହିପାରି ନାହାନ୍ତି। ତା ଭିତରେ କାର୍ଯ୍ୟ କରୁଥିବା କାର୍ଯ୍ୟକଳାପର ସ୍ୱଭାବକୁ, ପାପକୁ ସେ ଘୃଣା କଲେ, କିନ୍ତୁ ଜକିୟଙ୍କୁ ଘୃଣା କଲେ ନାହିଁ, ଜକିୟଙ୍କୁ ସେ ପାପୀ ବୋଲି କହିଲେ ନାହିଁ। ଏଣୁ ପ୍ରଭୁଙ୍କର ଲୋକମାନେ, ଗୋଟିଏ ବିଷୟ କହିବି। ପ୍ରଥମ ବିଷୟ ଦେଖିବା, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜକିୟଙ୍କ ଘରକୁ ଗଲେ ଆଉ ଯୀଶୁଙ୍କର ଉପସ୍ଥିତ, ଯୀଶୁ ଯେତେବେଳେ ସେ ସ୍ଥାନରେ ବିଦ୍ୟମାନ ହେଲେ, ଉପସ୍ଥିତ ହେଲେ, ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଲୋକମାନଙ୍କୁ ଠକି ଖାଇବା ଲୋକ, କର ଆଦାୟକାରୀ, ଜଣେ ପାପୀ, ଲୋକମାନଙ୍କୁ ଗୋଟିକୁ ଦୁଇଟା ବୋଲି କହିକି ଆଣିକି ଖାଇବା ଲୋକ, ଜଣେ ଏଇ ପ୍ରକାର ଜୀବନଯାପନ କରିବା ଲୋକଙ୍କ ଘରେ ଯେତେବେଳେ ଈଶ୍ୱରଙ୍କର ପାଦ ପଡ଼ିଗଲା, ପ୍ରଭୁଙ୍କର ଉପସ୍ଥିତ ଆସିଲା, ପ୍ରଭୁଙ୍କର ସାନ୍ନିଧ୍ୟ ଯେତେବେଳେ ସେଠାରେ ପ୍ରଭୁ ନିଜେ ଯେତେବେଳେ ଗଲେ, ଘର ଭିତରେ ପ୍ରବେଶ କଲେ, ତ ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଜଖିୟଙ୍କର ଜୀବନ ମଧ୍ୟରେ ସେ ତାର କରିଥିବା ପାପ, କରିଥିବା ଭୁଲ, କରିଥିବା ଦୋଷ, କରୁଥିବା ଏ ସମସ୍ତ ଅନ୍ୟାୟ ବିଷୟ ପ୍ରତି ନାକି ଏ ପାପର ବୋଧ ପାଇଗଲା। ଆଉ ଜକିୟଙ୍କ ଜୀବନକୁ ଜକିୟ ସମ୍ପୂର୍ଣ୍ଣ ଭାବରେ ପାପର ବୋଧର ପାଇଲା, ଜାଣିପାରିଲା କି ମୁଁ ଭୁଲ କରୁଛି, ମୁଁ ଦୋଷ କରୁଛି, ମୁଁ ଅନ୍ୟାୟ କାମ କରୁଛି। ସେ ଭୁଲ ବିଷୟକୁ ନିଜେ ଜାଣିପାରିଲା, ପାପର ବୋଧ ପାଇଲା। ଏଣୁ ମୁଁ କହିବା ପାଇଁ ଯେ ବିଶେଷ କରି ପ୍ରିୟ, ଯାହାରି ଜୀବନ ମଧ୍ୟରେ ଯୀଶୁଖ୍ରୀଷ୍ଟ ବାସ କରନ୍ତି ଆଉ ଯେ ପ୍ରଭୁଙ୍କର ସାନ୍ନିଧ୍ୟ ତଳେ, ପ୍ରଭୁଙ୍କର ପାଦ ତଳେ ଆସେ, ପ୍ରଭୁଙ୍କର ଚରଣ ତଳେ ଆସେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମ୍ପୂର୍ଣ୍ଣ ଭାବରେ ସେ ପାପ ବିଷୟରେ ବୋଧ ହୁଏ। ତାର କରୁଥିବା ଦୋଷ ବିଷୟରେ ସେ ଜାଣିପାରେ, ତାର କରୁଥିବା ପାପ, ଅନ୍ୟାୟ, ଦୋଷ, ଭୁଲ ବିଷୟରେ ନେଇକି ସେ ଜାଣିପାରେ। କାରଣ କାହିଁକି ନା ଈଶ୍ୱରଙ୍କର ସାନ୍ନିଧ୍ୟ ଭୁଲକୁ ଦେଖାଇଦେବା, ଭୁଲକୁ ଜଣାଇଦେବା ଆଉ ଭୁଲକୁ ଅନୁତାପ କରିବା ଆଉ ଭୁଲ ପ୍ରତି ସବୁ ବିଷୟକୁ ସମୀକ୍ଷା କରିବାରେ ଈଶ୍ୱରଙ୍କର ସାନ୍ନିଧ୍ୟ ଅଟେ, ପ୍ରଭୁଙ୍କର ଉପସ୍ଥିତି ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କର ପାଦ ତଳେ, ଦେଖନ୍ତୁ ଜଖୀୟ, ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟରେ ଜଖୀୟଙ୍କର ଜୀବନ ବଦଳିଗଲା। ସେ ନିଜର ଭୁଲକୁ, ଦୋଷକୁ, ମୁଁ ପାପିଟା, ମୁଁ ଏ ପ୍ରକାର କରଗ୍ରାହୀ, ଅନ୍ୟାୟକାର, ଲୋକମାନଙ୍କ ଠାରୁ ଠକି ମାରିକି ଆଣିଛି ବୋଲି ନିଜର ଭୁଲ ବୋଧ ଜାଣିପାରିଲେ। ଛି ଛି ଛି, ନିଜର ପାପ ବିଷୟକୁ ସେ ବୋଧ ପାଇପାରିଲେ। କାରଣ କ'ଣ? ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ସବୁ କିଛି ଭୁଲ ଆମକୁ ଜଣା ପଡ଼ିଥାଏ, ସବୁ ଭୁଲ, ସବୁ ଦୋଷ ଆମେ ଜାଣିପାରିଥାଉ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ପାଦ ତଳେ ଯାଉଛନ୍ତି, ନିଜର ଭୁଲକୁ ଜାଣିବା ଦରକାର, ନିଜର ପାପକୁ ଜାଣିବା ଦରକାର, ନିଜର ଦୋଷକୁ ଜାଣିବା, ନିଜର ଦୁର୍ବଳତା ଦେଖିବା ଦରକାର, ନିଜର ଶୀତଳତା ଦେଖିବା ଦରକାର, ନିଜର ଜୀବନର କେଉଁ ବିଷୟ ଆମ ଜୀବନକୁ କ୍ଷତି କରୁଛି, କେଉଁ ବିଷୟ ଆମ ଜୀବନକୁ କ୍ଷୟ କରୁଛି, କେଉଁ ଜୀବନ ମାନେ ଆତ୍ମାର ମାନେ ହୃଦୟର କଳୁଷିତ ବିଷୟ ଅଟେ, ସେ ବିଷୟକୁ ଆମେ ଦେଖିବା ଦରକାର। କାରଣ ଯେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଏ, ଯେ ପ୍ରଭୁଙ୍କୁ ଦେଖେ, ସେ ନିଜର ଭୁଲକୁ ଦେଖେ, ନିଜର ଦୋଷକୁ ଦେଖେ, ନିଜର ପାପକୁ ଦେଖେ, ନିଜର ଦାଗକୁ ଦେଖେ, ନିଜର ଜୀବନକୁ ସେ ଦେଖିପାରେ, କେଉଁ ବିଷୟରେ ମାନେ କେଉଁ ରାସ୍ତାରେ ଅଛି, କେଉଁ ଦିଗରେ ଅଛି, କେଉଁ ପ୍ରକାର ପରିସ୍ଥିତିରେ ଅଛି। ଦେଖନ୍ତୁ ପ୍ରିୟ ଲୋକମାନେ, ଜକିୟଙ୍କର ଜୀବନ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛି ଆଉ ସମ୍ପୂର୍ଣ୍ଣ ସେ ଜାଣିପାରୁଛି ନିଜର ଭୁଲକୁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯେ ପ୍ରଭୁଙ୍କର ପାଦ ତଳେ ଯାଏ, ସେ ନିଜର ଭୁଲକୁ ଦେଖିପାରେ, ନିଜର ଭୁଲକୁ ଜାଣିପାରେ। ଦ୍ୱିତୀୟ ବିଷୟ ଦେଖିବା, ଯେତେବେଳେ ଯୀଶୁ ଘରେ ଉପସ୍ଥିତ ଅଛନ୍ତି, ତାପରେ ଦ୍ୱିତୀୟ ବିଷୟ ଜକିୟଙ୍କ ଜୀବନରୁ କ'ଣ ଆମେ ଜାଣିପାରିବା, ଶିକ୍ଷା ପାଇପାରିବା? ପ୍ରିୟ ଲୋକମାନେ, ଯେତେବେଳେ ଯୀଶୁ ଗଲେ, ସେ ଭୁଲକୁ ଜାଣିପାରିଲା, ଅନୁତାପ କରୁଛି। କ'ଣ କଲା? ଅନୁତାପ ଆସିଲେ ତା ଜୀବନରେ। ଓହୋ, ଏ ପ୍ରକାର ଭୁଲ ମୁଁ କରିଛି, ଗୋଟେ ଅନୁତାପର ହୃଦୟ ଆସିଲା। ଛି ଛି ଛି, ଏହି ପ୍ରକାର ବ୍ୟକ୍ତିଙ୍କ ସହ ମାନେ ଏଇ ଯୀଶୁଙ୍କ ସମ୍ମୁଖରେ ଅନୁତାପର ହୃଦୟ ଆସିଲା। ମୁଁ ଏ ପ୍ରକାର କାମ କରୁଥିଲି, ଏ ପ୍ରକାର ପାପ କରୁଥିଲି, ଏ ପ୍ରକାର ଅନ୍ୟାୟ କରୁଥିଲି, ଏ ପ୍ରକାର ଦୋଷ କରୁଥିଲି, ଏଇଟା କରବାର ନଥିଲା, ଏମିତି ନ ହେବାର ଥିଲା, ଛି ଛି, ମୁଁ କେମିତି କରୁଥିଲି, ଛି ବୋଲିବା କଥା। ଗୋଟେ ଅନୁତାପର ହୃଦୟ ଆସୁଛି। ଅନୁତାପ କରିକି ପ୍ରଭୁଙ୍କର ପାଦ ତଳେ ଅଛନ୍ତି, ଅନୁତାପ କରିବାରେ ଲାଗିଲେ, ନିଜର ଭୁଲକୁ ଜାଣିଲେ, ତାପରେ ଦ୍ୱିତୀୟରେ ଅନୁତାପ କରୁଛନ୍ତି। ଓହୋ, ଯାହା କରିଛି ସବୁ ବିଷୟ ତା ଠିକ୍ ନାହିଁ, ଖରାପ ବିଷୟ ଅଟେ, ଭୁଲ ବିଷୟ ଅଛି। ଆଜି ଆପଣ ପାପ କରନ୍ତୁ, ଦୋଷ କରନ୍ତୁ, ଭୁଲ କରନ୍ତୁ, ଆପଣ ଯେକୌଣସି ବିଷୟ କରନ୍ତୁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ କହେ, ଯଦି ଆପଣ ଅନୁତାପର ସହିତ ନିଜକୁ ଭୁଲକୁ ଜାଣିକି, ଦୋଷକୁ ଜାଣିକି, ଅନୁତାପର ସହିତ ପ୍ରଭୁର ଚରଣ ତଳେ, ପ୍ରଭୁର ସାନ୍ନିଧ୍ୟ ତଳେ ଯଦି ଫେରିଯିବେ, ପ୍ରଭୁଙ୍କ ନିକଟରେ ସମର୍ପିତ ହେବେ, ଅନୁତାପ ସହିତ ସମୀକ୍ଷା କରି ନିଜର ଦୋଷକୁ, ହୁଏତ ଆପଣ ବ୍ୟଭିଚାରରେ ଥିବେ, ହୁଏତ ଆମ କାମ କଥା ଥିବେ, ହୁଏତ ଆପଣ ଲୋକମାନଙ୍କୁ ଠକୁଥିବେ, ହୁଏତ ଆପଣ ପାପର ହୋଲିରେ ଖେଳୁଥିବେ, ହୁଏତ ଆପଣ ଯେକୌଣସି ବିଷୟ, ପାପର ବିଷୟ ହେଉ, ଭୁଲର ବିଷୟ ହେଉନା କାହିଁକି, ଯଦି ଅନୁତାପ କରି ପ୍ରଭୁ ପାଦ ତଳେ ଯିବେ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ, ପ୍ରଭୁ ଆପଣଙ୍କୁ ନିଜ ରୂପରେ ଆପଣାଇ ନେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଯାଏ, ଏଣୁ ଦେଖୁ ସେ ଅନୁତାପ କରି ଫେରି ଯାଉଛି। ଯେପରି ଅପବ୍ୟୟୀ ପୁତ୍ର ଦୂର ଦେଶକୁ ଚାଲିଗଲେ ବାପାଙ୍କ ଠାରୁ ଦୂର ହେଇକି, ହଁ, ଆଉ ଯାହା ଇଚ୍ଛା ତାହା କଲା, ଶେଷରେ ସେ ଅନୁତାପ କରି ପୁନର୍ବାର ପିତାଙ୍କ ନିକଟକୁ ଫେରି ଆସୁଛି। ପ୍ରଭୁ ପିତା, ମୁଁ ପାପ କଲି, ମୁଁ ଭୁଲ କଲି, ମୁଁ ଦୋଷ କଲି, ହଁ, ସ୍ୱର୍ଗସ୍ଥ ପିତାଙ୍କ ବିରୁଦ୍ଧରେ, ତୁମର ବିରୁଦ୍ଧରେ ଯାହା କରବାର ନଥିଲା, ଯାହା ହେବାର ନଥିଲା, ମୋ ଲାଇଫରେ ହେଇଛି, ମୋ ଜୀବନରେ ହେଇଛି, ମୁଁ ନ କରବାର ଥିଲା ପ୍ରଭୁ, ସେ ସବୁ ବିଷୟ ମୁଁ କରିଦେଇଛି। ଭୁଲର ହୋଲିରେ ମୁଁ ଖେଳି ଦେଇଛି, ଭୁଲର ଦାଗରେ ବି ମୋ ଶରୀର, ମୋ ଜୀବନ, ହୃଦୟ କଳୁଷିତ ହେଇଯାଉଛି। ପ୍ରଭୁ ଫେରି ଆସିଲା, ବାପାଙ୍କ ନିକଟରେ କହିଲା, ଅନୁତାପ କରି ସ୍ୱୀକାର କଲା। ଠିକ୍ ସେମିତି ପ୍ରିୟ ଲୋକମାନେ, ପ୍ରଭୁଙ୍କର ପାଦ ତଳେ ଅନୁତାପର ହୃଦୟ ଯଦି ଧରିକି ଯିବ, ସେ ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ନିଜର କରିକି ନେବେ। ତୃତୀୟରେ ଦେଖିବା, ବିଶେଷ କରି ପ୍ରିୟ ଲୋକମାନେ, ଯାହାର ଜୀବନରେ ପ୍ରଭୁ ଆସନ୍ତି, ତାର ଜୀବନ ଟୋଟାଲି ପରିବର୍ତ୍ତନ ହେଇଯାଏ, ବଦଳିଯାଏ। ଏଠାରେ ଦେଖୁ ଜକିୟଙ୍କ ଜୀବନରେ ଆମେ ଦେଖିବା, ଜକିୟ ଜଣେ କରଗ୍ରାହୀ ଥିଲେ, ଜଣେ ଫଟକାର ଲୋକ ଥିଲେ, ଜଣେ ଏହି ପ୍ରକାର ପାପୀ ଲୋକ ଥିଲେ। ତଥାପି ପ୍ରିୟ ଲୋକମାନେ, ଯୀଶୁ ଯେତେବେଳେ ଜକିୟଙ୍କ ଜୀବନକୁ ଗଲେ, ଜକିୟଙ୍କ ଘରକୁ ଗଲେ, ଆଉ ଜକିୟ ଯେତେବେଳେ ଅନୁତାପ କଲେ, ପାପକୁ ଜାଣିପାରିଲେ ଆଉ ନିଜକୁ ଜାଣିପାରି ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ଜୀବନ ଟୋଟାଲି ପରିବର୍ତ୍ତନ ହେଇଯାଉଛି, ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ଆଣୁଥିବା ଲୋକମାନେ ପୁନର୍ବାର ଦେବାକୁ ବସିଲେ। ଲୋକଟା ଆଣିବା ଲୋକ ପୁନର୍ବାର ଦୁଇ ଗୁଣରେ ଫେରାଇ ଦେଲେ। ଲୋକକୁ ମାରିବା ଲୋକ ହାତ ଯାଉନାହିଁ, ଲୋକକୁ କହିବା ଲୋକ ଆଉ ପାଟି ଫୁଟୁନାହିଁ। ଖ୍ରୀଷ୍ଟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ, ତା ଜୀବନ ବଦଳିଯାଏ, ତା କାମ ବଦଳିଯାଏ, ତା ଚରିତ୍ର ବଦଳିଯାଏ, ତା ସ୍ୱଭାବ ବଦଳିଯାଏ, ତାର ସର୍ବସର୍ବାଙ୍ଗ ସବୁ ବିଷୟରେ ତାର ପରିବର୍ତ୍ତନ ଦେଖାଯାଏ। କାରଣ ଯେ ଯୀଶୁଙ୍କୁ ପାଏ, ଜୀବନ ପରିବର୍ତ୍ତନ ନୂଆ ହେଇଯାଏ, ଜୀବନ ପରିବର୍ତ୍ତନ ବଦଳିଯାଏ। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଅଛନ୍ତି, ପ୍ରଭୁକୁ ପାଇଛନ୍ତି, କିନ୍ତୁ ଜୀବନ ବଦଳୁନାହିଁ, ହୃଦୟ ବଦଳୁନାହିଁ, ସ୍ୱଭାବ ନାହିଁ, ଚରିତ୍ର ନାହିଁ, କୌଣସି ବିଷୟରେ ପରିବର୍ତ୍ତନ ନାହିଁ କି ବଦଳିବା ବିଷୟ ଦେଖାଯାଉନାହିଁ। ମୁଁ କହିବା ପାଇଁ ଚାହେଁ ଯେ ସମ୍ପୂର୍ଣ୍ଣ ଯୀଶୁଙ୍କୁ ପାଏ, ଯେ ଯୀଶୁଙ୍କୁ ପାଏ ହୃଦୟରେ, ତାର ଜୀବନ ତ ସମ୍ପୂର୍ଣ୍ଣ ବଦଳିଯାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣ ଯେମିତି ହେଇକି ରୁହନ୍ତୁ ନାହିଁ, ଯୀଶୁଙ୍କ ନିକଟକୁ ଯଦି ଯୀଶୁଙ୍କୁ ପାଇଛନ୍ତି, ତାହେଲେ ଆପଣଙ୍କ ହୃଦୟ, ଆପଣଙ୍କ ସ୍ୱଭାବ, ଚରିତ୍ର ସମ୍ପୂର୍ଣ୍ଣ ବଦଳିଯିବା ଦରକାର, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପରିବର୍ତ୍ତନ ଏଥିପାଇଁ ହୁଅନ୍ତି ପ୍ରିୟ ଲୋକମାନେ, କାରଣ ପରିବର୍ତ୍ତନକାରୀ ପରମେଶ୍ୱର ଆମ ଭିତରେ, ସେଇ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି। ସ୍ୱୟଂ ଯୀଶୁଙ୍କୁ ଗ୍ରହଣ କଲା ପରେ ଆମର ସ୍ୱଭାବ, ଚରିତ୍ର, ଆମର ସକଳ ବିଷୟ କ'ଣ ହେଇଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଓ ପବିତ୍ର ହେବା ଦରକାର ଅଟେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖୁ, ଜକିୟ ଯେତେବେଳେ ଯୀଶୁଙ୍କୁ ପାଇଲେ, ତାଙ୍କ ଜୀବନର ସମ୍ପୂର୍ଣ୍ଣ ବିଷୟ, ସ୍ୱଭାବ, ଚରିତ୍ର, କାର୍ଯ୍ୟ ସବୁକିଛି ବଦଳି ଯାଉଛି, ପରିବର୍ତ୍ତନ ହେଇଯାଉଛି, ଆମେ ଦେଖିବାକୁ ପାଉ। ଏଣୁ ଆଜି ଆମ ହୃଦୟରେ ପ୍ରକାର ଆମ ଜୀବନରେ ସ୍ୱଭାବ, ଚରିତ୍ର ଏ ବିଷୟ ଅଛି ତ ପ୍ରିୟ ଲୋକମାନେ, ନିଜକୁ ପରିବର୍ତ୍ତନ କରିବା, ଆମେ ବଦଳାଇ ଦେବା, ଜୀବନ ପରିବର୍ତ୍ତନ ହେଇଯାଉ। ପ୍ରଭୁଙ୍କ ନାମ ଗୌରବ। ଆମେ ଦେଖିବା ଚତୁର୍ଥ ବିଷୟ, ଯାହା ପରିବର୍ତ୍ତନ ହେଲା ପରେ ଜଖିୟ ପୁନର୍ବାର ଆଉ କ'ଣ କଲେ ନାହିଁ? ଫେରିଗଲେ ନାହିଁ। କେଉଁଠି ଫେରିଗଲେ ନାହିଁ? ଦାଦାଗିରି କରିବା ପାଇଁ, ପାପ କାମ କରିବା ପାଇଁ, ହଁ, କରଗ୍ରାହିକ କାର୍ଯ୍ୟରେ ଗଲେ ନାହିଁ, ଲିପ୍ତ ହେଲେ ନାହିଁ। ପୁନର୍ବାର ସେ କାର୍ଯ୍ୟରେ ଲିପ୍ତ ହେଲେ ନାହିଁ, ପୁନର୍ବାର ଦେଖାଗଲା ନାହିଁ। ପ୍ରିୟଙ୍କ ଲୋକମାନେ, ଆମେ କହୁ, କାରଣ ସେ ଯଦି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, କାହାରି ଠାରୁ ଯଦି ଅନ୍ୟାୟରେ ମୁଁ କିଛି ଆଣିଛି, ତାହେଲେ ଦୁଇ ଗୁଣରେ ଫେରାଇ ଦେଉଛି। ଯଦି ସେ ଫେରାଇ ଦେଇଥିବେ, ଆଉ ପୁନର୍ବାର ଟାଉଟରି କରିବା ପାଇଁ ଯାଇଥିବେ କି? ପୁନର୍ବାର ଲୋକମାନଙ୍କୁ ଠକି ଆଣିବା ପାଇଁ ଯାଇଥିବେ କି ନାହିଁ? ପୁନର୍ବାର ସେ ଫେରିକି ଗଲେ ନାହିଁ। ପରିବର୍ତ୍ତନ ହେଲା ପରେ ପ୍ରିୟଙ୍କ ଲୋକମାନେ, ଆମେ ପାପ ଠାରୁ, କୁକର୍ମ ଠାରୁ, ଅଧର୍ମ ଠାରୁ, ଜଗତର ବ୍ୟଭିଚାର ଠାରୁ, କାମୁକତା ଠାରୁ, ଜଗତର ଅଭିଳାଷ ଠାରୁ, ଜଗତର ଅନ୍ଧକାରର କାର୍ଯ୍ୟ ଗୁଡ଼ାକ ଠାରୁ ଆମେ ଯଦି ପରିବର୍ତ୍ତନ ପ୍ରଭୁଙ୍କୁ ପାଇଛୁ, ତାହେଲେ ପ୍ରିୟଙ୍କ ଲୋକମାନେ, ପ୍ରଭୁଙ୍କୁ ପାଇଲା ପରେ, ପରିବର୍ତ୍ତନ ହେଲା ପରେ ଏ ସମସ୍ତ କାର୍ଯ୍ୟରେ ଆଉ ଏ ସମସ୍ତ ବିଷୟରେ ପୁନର୍ବାର ଆମେ ଫେରି ନ ଯିବା ଦରକାର। ପୁନର୍ବାର ଆମେ ଆଉ କ'ଣ ଲେଉଟି ଦେଖି ନ ଦେଖିବା ଦରକାର। ପ୍ରିୟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ତେଣୁକରି ପ୍ରଭୁ ସେ ପୁନର୍ବାର ଆଉ ତାଙ୍କ ଜୀବନରେ କରିଥିଲା ଅତୀତର ବିଷୟକୁ, ପୁରାତନ ସ୍ୱଭାବକୁ, ପୁରାତନ କାର୍ଯ୍ୟକୁ ଆଉ ଫେରିଗଲେ ନାହିଁ। ବାଇବେଲରେ ଲେଖାଯାଏ, ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କୁ ପାଇ ପରିବର୍ତ୍ତନ ହୋଇ ପୁନର୍ବାର ପୁରାତନ କାର୍ଯ୍ୟକୁ, ପୁରାତନ ସ୍ୱଭାବକୁ, ପୁରାତନର ବିଷୟକୁ ପୁନର୍ବାର ଫେରି ଯାଆନ୍ତି, ସେମାନଙ୍କୁ ବାଇବେଲ ଗୋଟିଏ ବିଷୟ କୁହେ, ସେମାନଙ୍କୁ କୁକୁର ବୋଲି କୁହାଯାଏ, ସେମାନଙ୍କୁ ଘୁଷୁରୀ ବୋଲି କୁହାଯାଏ। ଯାହା ଲେଖାଯାଇଛି ଦ୍ୱିତୀୟ ପିତର 2 ଅଧ୍ୟାୟକୁ ଯଦି ଆମେ ଯିବା, ତାହେଲେ ଆମେ ଜାଣିପାରିବା ସେଠାରେ ଗୋଟିଏ ବିଷୟ ଲେଖାଯାଇଛି। ଦ୍ୱିତୀୟ ପିତର 2 ଅଧ୍ୟାୟ, ଦ୍ୱିତୀୟ ପିତର 2 ଅଧ୍ୟାୟ ତାର 21 ପଦ ଆଉ 22 ପଦରେ ଲେଖାଯାଏ। ମୁଁ କେବଳ 22 ପଦ ପଢ଼ିବାକୁ ଇଚ୍ଛା କରୁଛି। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୁଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଦେଖ ପ୍ରିୟ ଶୃଙ୍ଖଳା, ଯେଉଁମାନେ ପ୍ରଭୁକୁ ଗ୍ରହଣ କରନ୍ତି, ପ୍ରଭୁକୁ ପାହାନ୍ତି, ପରିବର୍ତ୍ତନ ହୁଅନ୍ତି, ଆଉ ଆଗ ଖଇନି ଖାଉଥିବେ, ପୁଡ଼ିଆ ଖାଉଥିବେ, ବ୍ୟଭିଚାର କରୁଥିବେ, କାମୁକତା କରୁଥିବେ, ପାପ କରୁଥିବେ, ଅନ୍ଧକାର କାର୍ଯ୍ୟରେ ଲିପ୍ତ ଥିବେ, ପ୍ରଭୁକୁ ପାଏ ସେ ସବୁ ବିଷୟକୁ ଛାଡ଼ି ଦେଇ ପରିତ୍ୟାଗ କରି ପ୍ରଭୁକୁ ପାଇଲା ପରେ ଆଉ କେତେ ଦିନ ଗଲା ପରେ ପୁନର୍ବାର ସେ ସବୁ ବିଷୟ ଦେଖାଯାଏ। ଅର୍ଥାତ୍ ଥୁକଲା ଲାଲ ଆଉ ଥରେ ଚାଟବା ପାଇଁ ଯାଉଥିବେ। ଘୁଷୁରୀ ଯେମିତି କାଦୁଅରେ ଲୁଟିଯିବ, କୁକୁର ଯେମିତି ବାନ୍ତି କଲାଟା ପୁନର୍ବାର ଖାଇବ। ଏହି ସତ୍ୟ ବାକ୍ୟ ସେମାନଙ୍କ ପ୍ରତି ଘଟିଛି, ଯେଉଁମାନେ ପୁନର୍ବାର ସେ ପୁରାତନ ସ୍ୱଭାବ, ପୁରାତନ ବିଷୟକୁ ଫେରି କାର୍ଯ୍ୟକୁ ଯଦି ଫେରି ଯାଉଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଆମେ ଯଦି ପରିବର୍ତ୍ତନ ହେଇଛୁ, ଆସ ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉ। ଏ ସମସ୍ତ ବିଷୟ ଦ୍ୱାରା ଆମେ ପ୍ରଭୁଙ୍କର ପାଦ ତଳେ ଥାଇକି ଆମ ଜୀବନକୁ ଶୁଦ୍ଧ ପବିତ୍ର କରିବାରେ ଆମେ ଦିନ ପରେ ଦିନ ପ୍ରଭୁଙ୍କ ନିକଟରେ ଆଗକୁ ବଢ଼ି ଚାଲୁଥିବା। ଏଣୁ ଆସୁ ଆମେ ଜାଣିଲୁ ଜକିୟଙ୍କ ଜୀବନ ମଧ୍ୟରେ ଆମେ ଦେଖିଲୁ, ସେ ଯେତେବେଳେ ଯୀଶୁ ସିଧାସଳଖ ତାକୁ ପାପୀ ବୋଲି କହିଲେ ନାହିଁ, କିନ୍ତୁ ତାର ପାପକୁ ପ୍ରଭୁ ଜାଣିଥିଲେ। ଯେତେବେଳେ ଯୀଶୁ ଘର ଭିତରକୁ ଗଲେ, ଜକିୟଙ୍କ ଜୀବନରେ ଗଲେ, ସେ ନିଜର ପାପକୁ ଜାଣିପାରିଲା। ତୃତୀୟରେ ଅନୁତାପ କରୁଛି। ଚତୁର୍ଥରେ ସେ ଦେଖେ, ଆମେ ଦେଖିବେ ସେ ସମ୍ପୂର୍ଣ୍ଣ ହୃଦୟ ଜୀବନ ତାର ବଦଳିଗଲା। ଆଉ ଯେତେବେଳେ ଜୀବନ ବଦଳିଲା ପରେ ସମ୍ପୂର୍ଣ୍ଣ ଭାବରେ ପୁରାତନ କାର୍ଯ୍ୟରେ ସେ ଫେରିଗଲା ନାହିଁ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ଯେଉଁ ଯୀଶୁଙ୍କୁ ପାଇଛୁ ସେ ପରିବର୍ତ୍ତନର ଫଳାଫଳ, ପରିବର୍ତ୍ତନର ଜୀବନ ଧରି, ପରିବର୍ତ୍ତନର ମାର୍ଗ ଧରି ଆମେ ଦିନ ପରେ ଦିନ ଈଶ୍ୱରଙ୍କ ଠାରୁ ଶୁଦ୍ଧ ହୋଇ ଆଗକୁ ଚାଲିବା। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଯେପରି ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।